ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 401। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 401ରେ କ'ଣ ଅଛି। ଯାହା ମନରେ ଭଲ ପାଇବା ବେଶୀ ଥାଏ, ତା ମନରେ ରାଗ ଅଭିମାନ ବି ବେଶୀ ଥାଏ। ତେଣୁ କେହି ଯଦି ତମ ଉପରେ ରାଗ ଅଭିମାନ କରେ, ତାହେଲେ ବୁଝିଯାଅ ଯେ ସେ ନିଜଠୁ ଅଧିକ ତମକୁ ଭଲ ପାଏ। ଲୋକ କୁହନ୍ତି କି କେହି ଜଣେ ଚାଲିଗଲେ ଜୀବନକୁ କିଛି ଫରକ ପଡ଼େ ନାହିଁ। ହେଲେ କେବଳ ହୃଦୟ ଜାଣିଛି, ହଜାରେ ମିଳିଲେ ବି ସେ ଜଣଙ୍କର ସ୍ଥାନ କେହି ପୂରଣ କରିପାରିବେ ନାହିଁ। ବାପା ହେଉଛନ୍ତି ସେ ମହାନ ବ୍ୟକ୍ତି, ଯାହାର ଗୋଟିଏ ବୁନ୍ଦା ଝାଳର ମୂଲ୍ୟ ଆମେ ସାରା ଜୀବନ କେବେ ସୁଝିପାରିବା ନାହିଁ। କେବେ କାହାକୁ ଗରିବ ଭାବି ତାଙ୍କ ସହିତ ସମ୍ପର୍କ ଭାଙ୍ଗ ନାହିଁ, କାରଣ ଗରିବ ଘରେ ଯେତିକି ମାନ ସମ୍ମାନ ମିଳିଥାଏ, ତାହା କେବେ ଧନୀ ଲୋକଙ୍କ ଘରେ ମିଳିନଥାଏ। ଯିଏ କନ୍ଦେଇବ ସେ ବି କାନ୍ଦିବ। ଏଇଟା ଅଭିଶାପ ନୁହେଁ, ଏହା ହେଉଛି ପ୍ରକୃତିର ନିୟମ। ସେଥିପାଇଁ ବିନା କାରଣରେ କାହା ଆଖିରେ ଟପାଏ ବି ଲୁହ ଦିଅ ନାହିଁ। ମା ପେଟ ଚିରି ଜନ୍ମ ଦିଏ, ଦୁନିଆର ସବୁ ଦୁଃଖ କଷ୍ଟକୁ ବୁକୁରେ ଚାପି ଧରି ସନ୍ତାନକୁ ମଣିଷ କରିଥାଏ। ନିଜେ ନ ଖାଇ ନିଜ ସନ୍ତାନକୁ ପେଟ ପୂରା ଖାଇବାକୁ ଦିଏ। ଶେଷରେ ସେଇ ମା ମୁଠାଏ ଦାନା ପାଇଁ ବୃଦ୍ଧା ଅବସ୍ଥାରେ ଅନ୍ୟ ଆଗରେ ହାତ ପତାଏ। ପିଲାଦିନେ ଆମେ ବାପା ମାଆଙ୍କୁ ଯେତିକି ଆବଶ୍ୟକ ଭାବୁ, ସେମାନେ ବୃଦ୍ଧାବସ୍ଥାରେ ମଧ୍ୟ ଆମକୁ ସେତିକି ଆବଶ୍ୟକ ଭାବନ୍ତି। ତେଣୁ ନିଜ ବାପା ମାଆଙ୍କର ସବୁବେଳେ ସେବା କର ଆଉ ତାଙ୍କର ଯତ୍ନ ନିଅ। ଜଣଙ୍କ ଆଖିରୁ ଲୁହ ବାହାରିବା ପାଇଁ ଜମା ବି ସୁଯୋଗ ଦିଅନ୍ତୁ ନାହିଁ, କାରଣ ରକ୍ତଠୁ ବହୁତ ଦାମୀ ସେଇ ଲୁହ। ସମୟ ପଡ଼ିଲେ ରକ୍ତ କିଣିବେ ସିନା, କିନ୍ତୁ ଲୁହ ନାହିଁ। ଖାଲି ସ୍ତ୍ରୀର ଧର୍ମ ନୁହେଁ ସ୍ୱାମୀକୁ ଦେବତା ଭାବି ପୂଜା କରିବା। ସ୍ୱାମୀର ବି ଧର୍ମ ଅଛି କି ସ୍ତ୍ରୀକୁ ସମ୍ମାନ ଦେବା, ଭଲ ପାଇବା ଆଉ ତା ସୁଖ ଦୁଃଖର ସାଥୀ ହେବା। କେହି ଯଦି ଆପଣଙ୍କୁ କେବଳ ଦରକାର ସମୟରେ ହିଁ ମନେ ପକାନ୍ତି, ତାହେଲେ କେବେ ଖରାପ ନ ଭାବି ଖୁସି ହୁଅନ୍ତୁ, କାହିଁକି ନା ମହମବତୀ ସେତେବେଳେ ମନେ ପଡ଼ିଥାଏ ଯେତେବେଳେ ଅନ୍ଧକାର ହୋଇଥାଏ। ଗୋଟିଏ ଗୋଲାପ ଗଛର ସୁନ୍ଦର ପାଖୁଡ଼ା ତଳେ ଯେମିତି ଛୋଟ ଛୋଟ କଣ୍ଟା ଥାଏ, ଠିକ୍ ସେମିତି ଭଲ ପାଇବାର ପାହାଡ଼ ତଳେ ଅନେକ କଷ୍ଟ ଥାଏ। ନିଜ ମା ଓ ସ୍ତ୍ରୀକୁ ସବୁବେଳେ ସମ୍ମାନ ଦିଅନ୍ତୁ, କାରଣ ଜଣେ ତମକୁ ଏ ଦୁନିଆକୁ ଆଣିଛି ଆଉ ଜଣେ ସାରା ଦୁନିଆକୁ ଛାଡ଼ି ତମ ପାଖକୁ ଚାଲି ଆସିଛି। ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ, ଝଗଡ଼ା କମ୍, ପ୍ରେମ ଅଧିକ ଥାଏ ଏବଂ ଆଶାଠାରୁ ବିଶ୍ୱାସ ଅଧିକ ଥାଏ ଏବଂ ତାକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ମୋଟିଭେସନ୍ ଇନ୍ସପିରେସନ୍ କୋଟ୍ସ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଇନ୍ସପିରେସନ୍ କୋଟ୍ସ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe my channel and share.